ସମ୍ବଲପୁରନେ ବେଆଇନ୍ ଗଞ୍ଜେଇ ଆର କଫସିରଫ୍ କାରବାର। ସହରର ଭିନ୍ ଭିନ୍ ଜାଗାନେ ଅବକାରୀ ବିଭାଗର ଚଢାଉ। କାରନୁ ବାହାରିଲା 51 କେଜି ଗଞ୍ଜେଇ। ସମ୍ବଲପୁର ଶାସନ ଟୋଲଗେଟ ପାଶୁ ଗଞ୍ଜେଇ ଜବତ କରିଛେ ପୁଲିସ। ସମ୍ବଲପୁର ଅବକାରୀ ବିଭାଗ ପାଶେ ଗଞ୍ଜେଇ ଚାଲାଣ ନେଇକରି ବିଶେଷ ସୂତ୍ରନୁ ଖବର ରହିଥିଲା, ଯାହାର ଉତାରୁ ଚଢାଉ କରିକି ଗଞ୍ଜେଇ ଜବତ କରିଛେ ପୁଲିସ। ସୋନପୁରନୁ ଝାଡ଼ଖଣ୍ଡକେ ଗାଡ଼ିରେ ଗଞ୍ଜେଇ ଚାଲାଣ କରାଯାଉଥିବା ନେଇକରି ପ୍ରାଥମିକ ତଦନ୍ତନୁ ଜଣାପଡ଼ିଛେ। ଜବତ ଗଞ୍ଜେଇର ମୂଲ୍ୟ 15 ଲାଖ ଟଙ୍କାନୁ ଏତକା ଥିବା ନେଇକରି ସୂଚନା ରହିଛେ। ଘଟଣାନେ ଦୁଇ ଜଣଙ୍କୁ ଗିରଫ କରିଛେ ପୁଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବିଜୟ କୁମାର ଜସୱାଲ ଆର୍ ରୋହିତ ରାମ।
ଆମର ଦୁଇଟା ଟିମ୍, କି ସମ୍ବଲପୁର 2 ଆଉ ଡିଷ୍ଟ୍ରିକ୍ଟ ମୋବାଇଲର ଟିମ୍ ମିଳିତ ଭାବରେ ଆଜି ଶାସନ ଗେଟ୍ ପାଖରେ ଚେକିଂ କରୁଥିବା ସମୟରେ ଭେହିକିଲ୍ ଚେକିଂ କରିବାରୁ ଗୋଟେ ଝାଡ଼ଖଣ୍ଡର ନମ୍ବର ଟୋୟୋଟା ଇଟିଓସ୍ ଫୋର୍ ହ୍ୱିଲର୍ ଆସିଲା। ଆଉ ସେଇ ଗାଡ଼ିକୁ ଚେକ୍ କରିବାରୁ ସେଥିରୁ ଆମେ 51 କେଜି ଗଞ୍ଜେଇ ବରାମଦ କଲୁ ଏବଂ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଗାଡ଼ିଟି ଆକ୍ଚୁଆଲି ଏଇଟା ଆସୁଥିଲା, ମାନେ ସୋନପୁରରୁ ଆସୁଥିଲା, ଯାଉଥିଲା ଝାଡ଼ଖଣ୍ଡ। ଏଥିରେ ଦୁଇ ଜଣ ଆସାମୀ ଧରା ପଡ଼ିଛନ୍ତି। ଜଣେ ହେଉଛନ୍ତି ବିଜୟ କୁମାର ଜୟସ୍ୱାଲ, ଆଉ ଜଣେ ହେଉଛନ୍ତି ରୋହିତ ରାମ। ଦୁଇ ଜଣ ଯାକ ଝାଡ଼ଖଣ୍ଡ ଷ୍ଟେଟ୍ର।
ସାଡ଼େ ସୁନାପାଲିନେ ଜଣକର ଘରୁ ବେଆଇନ ଭାବେ ଗଚ୍ଛିତ କଫସିରଫ୍ ଜବତ ହେଇଛେ। ସମ୍ବଲପୁର ଅବକାରୀ ବିଭାଗ ଆଡୁ ଚଢାଉ କରାଯାଇଥିଲା। ଇ ସମୟାନେ 102 ବୋତଲ କଫସିରଫ୍ ଜବତ ହେଇଥିବାର ବେଲକେ ଜଣକୁ ଗିରଫ କରିଛେ ପୁଲିସ। ମହମ୍ମଦ ଇସଲାମ ନାଁର ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛେ ପୁଲିସ। ଏ ଘଟଣାନେ ଜବତ କଫସିରଫର ଦାମ 30,000 ଟଙ୍କା ହେବା ବୋଲି ପୁଲିସ ଆଡୁ ସୂଚନା ରହିଛେ।
ସୋନାପାଲିରେ ଏକ ବ୍ୟକ୍ତି ଏମ୍ ଡି ଇସଲାମ ନାମକ ବ୍ୟକ୍ତି ତାଙ୍କ ଘରେ ବିପୁଳ ପରିମାଣରେ କୋଡ଼ିନ୍ ମିକ୍ସଡ କଫ୍ ସିରପ୍ ଗଚ୍ଛିତ କରିଛନ୍ତି। ତେଣୁ ଉକ୍ତ ଖବରକୁ ନେଇକି ଆମର ଏକ୍ସାଇଜ୍ କମିଶନର ସାର୍ ନରସିଂହ ଭୋଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସାର୍ ଅଶୋକ ସେଠ ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଦୁଇଟା ଟିମ୍, ଡିଷ୍ଟ୍ରିକ୍ଟ ମୋବାଇଲ ସମ୍ବଲପୁର 2, ସମ୍ବଲପୁର 1କୁ ନେଇକି ଦୁଇଟା ଟିମ୍ କରି ଆମେ ଚଢ଼ାଉ କରିଥିଲୁ ଏବଂ ଜଣକୁ ଗିରଫ କରିଛୁ। ଏମ୍ ଡି ଇସଲାମ ନାମକ ବ୍ୟକ୍ତିଙ୍କୁ ଗିରଫ କରିଛୁ ଏବଂ ତାଙ୍କ ପାଖରୁ 102 ଗୋଟି କୋଡ଼ିନ୍ ମିକ୍ସଡ ୱିନ୍ସରେକ୍ସ କଫ୍ ସିରପ୍ ଆମେ ଜବତ କରିଛୁ।
ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।